35 ମୌଜା ପରିଚାଳନା କମିଟି ଧାରଣା ଘଟଣା, ବାହାରିଲା ସମାଧାନର ରାସ୍ତା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଜହ୍ନିକୁଦା ଘାଟ ଜେଟି ନିକଟରେ ନୌକା ଭେସାଲ ଚଳାଚଳ ବନ୍ଦ କରି ବସିଥିବା 35 ମୌଜାର ପରିଚାଳନା କମିଟି ଆଜି ଚିଲିକା ସେପାରିର 35 ମୌଜାର ସମ୍ପାଦକ, ସଭାପତି ଏବଂ ଭଦ୍ର ବ୍ୟକ୍ତି ଆଜି ଆସି ପହଞ୍ଚିଥିଲେ ଏବଂ ସମାଧାନର ରାସ୍ତା ନିଜ ତରଫରୁ 35 ମୌଜା ପରିଚାଳନା କମିଟି ବ୍ୟକ୍ତିଙ୍କର ଆଲୋଚନା ଏବଂ ପ୍ରସ୍ତାବକୁ ସମ୍ମାନ ଦେଇଥିଲେ ଏବଂ ବିଡିଓ, ତହସିଲଦାର, ଆଇଆଇସିଙ୍କ ଉପସ୍ଥିତିରେ ନୌକା ଚଳାଚଳ ପାଇଁ ପ୍ରସ୍ତାବ ଧାର୍ଯ୍ୟ କରାଗଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଶୁଭେନ୍ଦୁ ମାନସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ସହିତ କୃଷ୍ଣପ୍ରସାଦ ଆରକ୍ଷୀ ନିରୀକ୍ଷକ ଏବଂ ଆମର ତହସିଲଦାର କୃଷ୍ଣପ୍ରସାଦ ଏବଂ ବିଡ଼ିଓ ଆମର କୃଷ୍ଣପ୍ରସାଦ, ଆମର ଅଞ୍ଚଳ ଯେହେତୁ ସେମାନେ ସମସ୍ତ ଆମର ଅଧିକାରୀ, ସୁରକ୍ଷା ଅଧିକାରୀ, ତେଣୁ ସେ ମହାଶୟମାନେ ଆମ ସାଙ୍ଗରେ ଆସିକି ବସିଥିଲେ ଏବଂ 35 ମୌଜା କମିଟି, ଆମର ପଣସପଦା ସାତପଡ଼ା 35 କମିଟି ବି ଆସି ବସି ଆମକୁ ପ୍ରାୟ ଦୀର୍ଘ ସମୟ ଧରିକି ଏ ସମ୍ପର୍କରେ ଅନୁରୋଧ କରିଥିଲେ ଯେ ଯେହେତୁ ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଏ ଦକ୍ଷିଣ ଅଞ୍ଚଳର ଲୋକ, ଗଞ୍ଜାମ, ବ୍ରହ୍ମପୁର ଏବଂ ଆମର ନୟାଗଡ଼ ଅଞ୍ଚଳର ଲୋକ ଏପଟେ ଆମର ଭେସେଲ ଦ୍ୱାରା ଯାଉଛନ୍ତି ପୁରୀ ରଥଯାତ୍ରା ଦେଖିବା ପାଇଁ। ତେଣୁ ଏ ସବୁକୁ ନଜର କରିକି 35 ମୌଜା ଯେହେତୁ ଗୋଟେ ନ୍ୟାୟାଳୟ ସଂସ୍ଥା, ତେଣୁ ଏ ସମସ୍ତ ସବୁ ଲୋକଙ୍କର ଉପକାର କରିବା ପାଇଁ 35 ସଂସ୍ଥା ରହିଛି। ତେଣୁ ସମସ୍ତଙ୍କର ସୁବିଧା ଅସୁବିଧାକୁ ନଜର ରଖିକିରି ଆମେ ଏବଂ 35 ମୌଜାର ଅନୁରୋଧ, ପ୍ରଶାସନର ଅନୁରୋଧ ଏବଂ ଏଇ ରଥଯାତ୍ରା ପର୍ଯ୍ୟନ୍ତ ଆମେ ପ୍ରତ୍ୟାହୃତ କରୁଛୁ। ବର୍ତ୍ତମାନ ଆମର ଆନ୍ଦୋଳନ, ଆମେ ନ୍ୟାୟ ଅପେକ୍ଷାରେ ରହିଛୁ। ପରବର୍ତ୍ତୀ ସମୟରେ କ'ଣ ହେବ ସମୟ କହିବ।
ନାଇଁ, ଏ ଯେଉଁ ବିବାଦ ଲାଗିଥିଲା କୃଷ୍ଣପ୍ରସାଦ 35 ମୌଜା କମିଟି ପ୍ଲସ୍ ଆମ ପାଟଣାର ଗ୍ରାମବାସୀଙ୍କ ଲାଗିଥିଲା, ସେଇ ବିବାଦକୁ ନେଇ ସେମାନେ ଫେରିଘାଟ ଆଉ ରାସ୍ତା ରୋକ କରିଥିଲେ 3 ଦିନ ହେଲାଣି। ଆଜି ଆମର ବିଡ଼ିଓ, ତହସିଲଦାର, ଆଇଆଇସି ମିଶି ଏବଂ ସାତପଡ଼ାର କମିଟି, 35 ମୌଜା କମିଟିର ଯେଉଁ ସଭ୍ୟମାନେ ଅଛନ୍ତି ସେମାନଙ୍କ ସହଯୋଗରେ ଏବଂ 35 କୃଷ୍ଣପ୍ରସାଦ 35 ମୌଜା କମିଟିର ସଭ୍ୟମାନଙ୍କୁ ନେଇକି ଆମେ ଏକ ଶାନ୍ତି କମିଟି ଗଠନ କରିଥିଲୁ। ସେ କମିଟିରେ ସବୁ ଆଲୋଚନା ହେଇଥିଲା ଏବଂ ତାଙ୍କର ଯେଉଁ ବିବାଦ ରହିଛି ତାର ସମାଧାନ ଆମେ ରଥଯାତ୍ରା ପରେ ସେଟା ବୈଠକ କରି ତା ସମାଧାନ କରିବୁ ପାଇଁ ଆମେ ପ୍ରତିଶ୍ରୁତି ଦେଲୁ ଏବଂ ସେଥିରେ କୃଷ୍ଣପ୍ରସାଦର 35 କମିଟି ସଭ୍ୟମାନେ ମଧ୍ୟ ରାଜି ହୋଇଥିଲେ ଏବଂ ସବୁ ଧାରଣା ଯେଉଁ ଦେଇଥିଲେ, ଯେଉଁ ଆନ୍ଦୋଳନ କରୁଥିଲେ, ତାକୁ ଆଜିଠୁ ପ୍ରତ୍ୟାହାର କଲେ।